ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଲିଉଡ଼ ସିନେମାର ସମସ୍ତ ସୁନ୍ଦରୀ ଅଭିନେତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ମାତ୍ର ଆପଣମାନେ ଜାଣିଛନ୍ତି କି ଯେ ଆପଣଙ୍କର ଫେଭରାଇଟ୍ ହିରୋଇନ୍ମାନଙ୍କ ପ୍ରକୃତ ଲାଇଫ୍ ପାର୍ଟନରମାନଙ୍କ ସମ୍ବନ୍ଧରେ? ଆପଣମାନେ କେବେ ଦେଖିଛନ୍ତି କି ଆପଣମାନଙ୍କର ଏହି ସୁନ୍ଦରୀ ଅଭିନେତ୍ରୀମାନଙ୍କର ପ୍ରକୃତ ଜୀବନସାଥୀଙ୍କୁ? ଯଦି ଆପଣ ଜାଣିନାହାନ୍ତି, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ ଜାଣିବା। ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଆପଣ ଅନେକ ଜାଗାରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ବର୍ଷା ପ୍ରିୟଦର୍ଶିନୀ 2014 ମସିହାରେ ଅନୁଭବଙ୍କୁ ପ୍ରେମ ବିବାହ କରିଥିଲେ। ଆମ ଲିଷ୍ଟରେ 2 ନମ୍ବରରେ ଅଛନ୍ତି ମାମା ମିଶ୍ର। ମାମାଙ୍କୁ ଆପଣମାନେ ବହୁତ ଭଲ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ମାମା ମିଶ୍ର 2004 ମସିହାରେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ଉଭୟଙ୍କର ଏକ ପୁଅ ଏବଂ ଝିଅ ମଧ୍ୟ ରହିଛି। ଆମ ଲିଷ୍ଟରେ 3 ନମ୍ବରରେ ଅଛନ୍ତି ରଚନା ବାନାର୍ଜୀ। ଆପଣମାନେ ଅନେକ ଚଳଚ୍ଚିତ୍ରରେ ରଚନାଙ୍କର ଚମତ୍କାର ଅଭିନୟ କରିଥିବାର ଦେଖିଥିବେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭଲ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ପ୍ରବଲ ବାସୁ। 2007 ମସିହାରେ ରଚନା ବାନାର୍ଜୀ ବିବାହ କରିଥିଲେ। ଆମ ଲିଷ୍ଟରେ 4 ନମ୍ବରରେ ଅଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଅର୍ଚ୍ଚିତା ବିବାହ କରିଥିବାର ନଜର ଆସିଥିଲେ ଏବଂ 2021 ମସିହାରେ ଉଭୟ ପ୍ରେମ ବିବାହ କରିଥିଲେ। ଅର୍ଚ୍ଚିତା ଏବଂ ସବ୍ୟସାଚୀ ଉଭୟଙ୍କ ଯୋଡ଼ିକୁ ଲୋକେ ବହୁତ ପସନ୍ଦ କରନ୍ତି। ଟିଭି ଜଗତରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ଦୁହେଁ ବିବାହ କରିଥିଲେ। ଆମ ଲିଷ୍ଟରେ ପଞ୍ଚମରେ ଅଛନ୍ତି ମୋନାଲିସା କାନୁନଗୋ। ମୋନାଲିସା ଅଭିନେତା ଦେବାଶିଷଙ୍କୁ ବିବାହ କରିଛନ୍ତି। ଏହି ଲୋକପ୍ରିୟ ଯୋଡ଼ିକୁ ଲୋକମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଆଲବମ୍ ଦୁନିଆରେ ଏହି ଅଭିନେତ୍ରୀଙ୍କୁ ମନଛୁଆଁ ଗୀତରେ ଅଭିନୟ କରିଥିବାର ଦେଖି ଲୋକେ ବହୁତ ପସନ୍ଦ କରିଥିଲେ ଏବଂ ଦେବାଶିଷ ତଥା ମୋନାଲିସାଙ୍କ ଯୋଡ଼ି ଟିଭି ପରଦାରେ ବହୁତ ଲୋକପ୍ରିୟ ହାସଲ ହୋଇଥିଲା। ଆମ ଲିଷ୍ଟରେ 7 ନମ୍ବରରେ ଅଛନ୍ତି ଅନିଶା ଶର୍ମା। ଅଭିନେତ୍ରୀ ଅନିଶା ଏବଂ ଅଭିନେତା ସୁଭାଶିଷ ଉଭୟ ଟିଭି ଦୁନିଆରେ ଉଭୟଙ୍କୁ ଭଲ ପାଇ ପରବର୍ତ୍ତୀ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅନିଶାଙ୍କ ଚୁଲବୁଲି ଭୂମିକା ଲୋକଙ୍କୁ ବେଶ ପସନ୍ଦ ଆସିଥାଏ। ଖୁବ୍ କମ୍ ସମୟ ମଧ୍ୟରେ ସେ ନିଜର ଯାଦୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖାଇବାରେ ସକ୍ଷମ ହୋଇଥିଲେ। ଆମ ଲିଷ୍ଟରେ ସପ୍ତମରେ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏକି ଆପଣମାନେ ଜାଣିଥିବେ ଝିଲିକ ଭଟ୍ଟାଚାର୍ଯ୍ୟ ଏକ ରାଜନୈତିକ ଫ୍ୟାମିଲିରେ ବିବାହ କରିଥିଲେ। ସେ ଯାଜପୁରର ପ୍ରୀତିରଞ୍ଜନ ଘଡ଼ାଇ, ଯିଏକି ବର୍ତ୍ତମାନ ସମୟରେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବିବାହ କରିଥିଲେ।